ଆମେ ବର୍ତ୍ତମାନ ରେମୁଣା ଗୋଲେଇ ପହଞ୍ଚିଗଲୁ। ଏଇଠୁ 12 କିଲୋମିଟର।
ଭଦ୍ରକ ଓଭରବ୍ରିଜ, ଭଦ୍ରକ ଓଭରବ୍ରିଜ ତଳଟା ସବୁ ଟାଉନର
ପୁରା ଫ୍ୟାମିଲି ପ୍ୟାକେଜ।
ସେ ତାର କହୁଛି, ବାହ କେତେ ସୁନ୍ଦର। ହାଇ, ନମସ୍କାର। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ଆସିଛୁ, ବହୁତ ବଢ଼ିଆ ଜାଗାକୁ ଆସିଛୁ, ବାଲେଶ୍ୱର ଇମାମି ମନ୍ଦିର। ଦେଖନ୍ତୁ। ଆମ ଓଡ଼ିଶାର ସେକେଣ୍ଡ ପୁରୀ, ସେକେଣ୍ଡ ପୁରୀ କୁହାଯାଉଛି। ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଆସିଛୁ, କେତେ ସୁନ୍ଦର ଲାଇଟନିଂ ହେଉଛି। ଆପଣଙ୍କୁ ଯଦି ଜଗନ୍ନାଥଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ଭୋଗ କରିବୁ ଏଠି ଅରୁଣ ସ୍ତମ୍ଭ ପାଖରେ। ପୁରୀରେ ଯେମିତି ଅରୁଣ ସ୍ତମ୍ଭ ଅଛି, ଏଠି ବି ଅରୁଣ ସ୍ତମ୍ଭ ଅଛି। ଦେଖନ୍ତୁ, ଏଇଟା ଅରୁଣ ସ୍ତମ୍ଭ। ଏଇଟା ଅରୁଣ ସ୍ତମ୍ଭ। ଏଇଟା ମନ୍ଦିର। ହଁ, ମୁଁ ହଁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ହେଲା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ଛାଡ଼ି ଏଠି ପାର୍ଶ୍ୱ ମନ୍ଦିର ବି, ଦେବାଦେବୀଙ୍କ ମନ୍ଦିର ବି ଅଛି। ପାଞ୍ଚଟି ମନ୍ଦିର ବି ଅଛି, ଆପଣମାନେ ଦେଖିପାରୁଥିବେ। ପୁରୀରେ ଯେମିତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ସେଇ ଟାଇପ୍ର ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ ଆପଣ। ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ଇଏ ଅଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ସନ୍ଧ୍ୟା ଟାଇମ୍ରେ ଆସିଲେ ୟାର ଲାଇଟ୍ ଡେକୋରେସନ୍ ବି ଦେଖିପାରିବେ କେମିତି କ'ଣ ହେଇଛି। ଦେଖନ୍ତୁ।
ଦେଖନ୍ତୁ କେମିତି କାମ ହେଇଛି। 16ଟି ଚକ୍ର। 16ଟି ଚକ୍ର। ଦେଖନ୍ତୁ। ଲକ୍ଷ୍ମୀ ମନ୍ଦିର ଏଟା ଦେଖନ୍ତୁ। ଲକ୍ଷ୍ମୀ ମନ୍ଦିର ଦେଖନ୍ତୁ। ଝିଅ ବସିଛି ହାତୀ ଉପରେ। ଏଟା ଲକ୍ଷ୍ମୀ ମନ୍ଦିର ସାମ୍ନାରେ। ଉପରକୁ ଯାଉନ, ଡର ଲାଗୁଛି?
ପୁରା ଉପରୁ।
ନେଉଳ ଫଟୋ ଉଠିଲା, ଏଇ ନେଉଳ ଫଟୋ। ଏଟା ହଉଛି ପାର୍କ ଅଛି ଭିତରେ।
ଏଠି କିଛି ନାହିଁ, ତାହେଲେ ଗୋଟେ ଲେଟ୍।